ନମସ୍କାର, ଜୟ ଜଗନ୍ନାଥ। Welcome back my channel Sandhya Lifestyle. ଆଜି ହେଉଛି ଆମର ଏଇଟ୍ଥ ଆନିଭର୍ସରୀ। ଆମର ମ୍ୟାରେଜ୍ ଆନିଭର୍ସରୀ କି 8 ବର୍ଷ ଆଜି ହେଇଗଲା। ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ଗାଧେଇ ପାଧେଇ ସାରିକି ପୁରା ରେଡ଼ି ହେଇସାରିଲିଣି। ଏଇଟା ହେଉଛି ମୋର ନୂଆ ଲୁଗା। ଏ ଲୁଗାଟା ମୋତେ ଗେଡ଼ି ଗିଫ୍ଟ ଦେଇଛି। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି ତାକୁ ଛାଡ଼ିବା ପାଇଁ, ସେ ମୋତେ ଆଗତୁରିଆ ଦେଇଦେଇଛି। କହିଲା, ନେଇଥାଅ, ଆନିଭର୍ସରୀରେ ପିନ୍ଧିଦେବୁ, ମୋ ତରଫରୁ ଏଇଟା ଗିଫ୍ଟ। ସେଥିପାଇଁ ମୁଁ ଏଇଟା ପିନ୍ଧିଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ତ ଭଲ ଲାଗୁଛି, ଲୁଗାଟା ପୁରା ସ୍ମୁଥ୍ ଅଛି। ବାବୁ ତ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ କହିଲି ଟିକେ ଗାଧାଅ ଟିକେ, ମନ୍ଦିର ଯିବା ପାଇଁ। ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ବେକାର କାମ ଗୁରା ବସିକି ହେଉଛି। ଆଉ ଯେଉଁ କାମରେ ବସନ୍ତି। ନୂଆ ଡ୍ରେସ୍ ଗୋଟେ କାଢ଼ିକି ପିନ୍ଧିବ। ଏଇ ଯୋଉ ନୂଆ ପ୍ୟାଣ୍ଟ ଆଣିଛ, ପିନ୍ଧିଦଉନ ନୂଆ ପ୍ୟାଣ୍ଟକୁ ଗଞ୍ଜିଟା। କାଲି ତାଙ୍କ ପାଇଁ ଗୋଟେ ନୂଆ ପ୍ୟାଣ୍ଟ ଗୋଟେ ଆସିଲା। ପ୍ୟାଣ୍ଟଟା ଖାଲି ପିନ୍ଧିବ, ଆଉ ଉପର ସାର୍ଟ ପିନ୍ଧିବେନି, କାରଣ ତାଙ୍କୁ ଭାରି ଜୋରେ ଗରମ ହେଉଛି। ଆମକୁ ଆଉ କ'ଣ ଗରମ ହେଉଛି? ସେ ଖାଲି ପ୍ୟାଣ୍ଟ ଗୋଟେ ଗଞ୍ଜି ଗୋଟେ ପିନ୍ଧିବ, ତାଙ୍କୁ ଗରମ ହେଉଛି। ଆମେ ଯେଉଁ ଶାଢ଼ୀ ସାୟା ସବୁ ଏକା ପିନ୍ଧୁଛୁ, ଆମକୁ ଆଉ ଗରମ ହେଉନି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ତ ଗୁରୁବାରଟାରେ ପଡ଼ିଛି। ଇଏ କହିଲେ ଗୋଟେ ଗୁରୁବାର ପଡ଼ିଛି। ମୋର ଶୁକ୍ରବାର ଦିନଠୁ ମୋର ଜନ୍ମଦିନ ପଳେଇଲାନି। ଆମର ଗୋଟେ ମାସରେ, ମାନେ ହଁ, ଗୋଟେ ମାସରେ, ଏପ୍ରିଲ ମାସରେ ମୋର ଜନ୍ମଦିନ ଆଉ ଆନିଭର୍ସରୀ ଏକାଥରକେ ପଡ଼େ। ସେଥିପାଇଁ ଆମର ବାପଘରେ ସିନା ଜନ୍ମଦିନ ଅଛି, ମୋ ଶାଶୁଘରେ ଜନ୍ମଦିନ ନାହିଁ। ସେଥିପାଇଁ ମୁଁ ଗୋଟେ ଦିନକରେ ସବୁ ପାଳନ କରିଦିଏ। ଆନିଭର୍ସରୀ ଯେଉଁଦିନ, ଜନ୍ମଦିନ ସେଇଦିନ ପାଳନ ହୁଏ। ଜନ୍ମଦିନ ତ ପଳେଇଲାଣି ଏ ବର୍ଷ। ଜନ୍ମ ମୋ ମମିର ଦେହ ମୁଣ୍ଡ କ'ଣ ହେଉଛି ବୋଲିକି ମୋ ଜନ୍ମଦିନ ଗଲାଣି ବୋଲି ମୋ ମମିର ମନ ନାହିଁ। ଆଉ କ'ଣ କରିବା? ଆଜି ଇଏ କହିଲା ଯେ ଗୋଟେ ଗୁରୁବାରଟାରେ ପଡ଼ୁଛି ଆଉ ଗୋଟେ ଆଇଁଷ ବାରରେ ପଡ଼ିଲାନି। ଉପମା କରିଛି ତ ବ୍ରେକଫାଷ୍ଟରେ ଖାଇବା ପାଇଁ। ଏବେ ଉପମା ଆଗ ଖାଇଦେବା, ତାପରେ କହିଛି ତ ମନ୍ଦିର ନେବା ପାଇଁ, ନେବେ କି ନାହିଁ ମୁଁ ବି ଜାଣିନି। ଚାଲ, କ'ଣ ହେଲା? ଆଜି ଗୋଟେ ମୋର ଆନିଭର୍ସରୀ, କାହାର ଗୋଟେ ମନ ଅଛି ଆଗ? Happy anniversary day.
Happy anniversary.
କହିଲା କାହିଁ ଗୋଟେ ନୂଆ ଲୁଗା ପିନ୍ଧେଇଛ କହିବ। କ୍ଷୀରିଟା ସରିଗଲାଣି। କ୍ଷୀରି ଖାଇବ ବୋଲି ରିଙ୍କି ଏପର୍ଯ୍ୟନ୍ତ ସକାଳୁ ବ୍ରେକଫାଷ୍ଟ କିଛି ଖାଇନି। ସେଥିପାଇଁ ଆଗ ତାକୁ କ୍ଷୀରି ଟିକେ ଦେଇଦେବା। ଦେଖିବା, ଟେଷ୍ଟ କରିକି ସେ ଆମର କହିବ କ୍ଷୀରିଟା କେମିତି ହେଇଛି। ରୋଷେଇ ଶେଷ। ଏବେ ମୁଁ ନାନା ଘରକୁ ଟିକେ ପାର୍ସଲ ଦେଉଛି, କାରଣ ତାଙ୍କର ଆଜି ଅଗ୍ନି ପୂଜା, ରୋଷେଇ ହେବନି। ତାପରେ ସେଠୁ ଆମ ବଡ଼ ପୁଅ ଖାଇବା ଲାଗି ଦେଉଛି ଡାଲମା। ଇଏ ଆଜି କହିଥିଲେ, କହିଲେ ଡାଲମା ପୁରା କାଠି ମରା, ପୁରା ବଢ଼ିଆ ଆଗରେ ଡାଲମା କରିବ ହେଇଛି ତ। ଦେଖିବା ବାବୁଙ୍କୁ କେମିତି ଲାଗୁଛି। ଚାଲ ପାର୍ସଲ ଦେଇଦେବା। ଜ୍ୟୋତି ଆମର ବସିଛି ନେବା ପାଇଁ। ଆଉ କହିଲ ମୋତେ ଗୋଟେ ଆନିଭର୍ସରୀ ଇଏ କରିଛ, ଗୋଟେ ୱିଶ କରିଛ? ଆଗ ୱିଶ କରିଛ? ୱିଶ।
ହୁଇସିଲ ମାରିବି?
ହଁ।
କୋଉଥର ମାରିବି ହୁଇସିଲ?
ପାଟିରେ ମାରିବ।
କେମିତି?
ହଁ।
ହେଲା ଟି?
ସେ ମୁଁ କହିଲି ୱିଶ କରିବ, କହିଲେ ହୁଇସିଲ ମାରିବି।
ମତେ ଯେମିତି ଆଇଲା ସେମିତି କଲି।
ବହୁତ ଜୋରେ ମେଘ ଉଠେଇଛି, ପୁରା କଳାହାଣ୍ଡିଆ ମେଘ କରିକି ଆସିଲାଣି। ଯାଉନ ଘରକୁ, ଉଡ଼ିଯିବନି?
ବୋପାଲୋ, ତୁ ଆଉ ଉଡ଼ିଯିବୁନି।
ମୁଁ ଏଇ ଲା ଲା ଲା, ସିଏ କାହିଁକି ଦୌଡ଼ୁଛନ୍ତି? ଓ, ସେପଟେ ପାଣି ଫୁଲ ହେଇଗଲା।
ଲାଇନ୍ କଟିଗଲା ପାଣି।
ଆଲେ ମୋ କେମିତି ଭାବୁଥିବ କେମିତି ବର୍ଷା ହୁଅନ୍ତା କି ଆମେ ଟ୍ୟୁସନ୍ ନ ଯାଆନ୍ତୁ। ଆମେ ବି ଏମିତି ଭାବୁଥିଲୁ, ବର୍ଷା ହୁଅନ୍ତା କେମିତି ଟ୍ୟୁସନ୍ ନ ଯାଆନ୍ତୁ। ବର୍ଷା ହେଲା ଆଉ ଟ୍ୟୁସନ୍ ଯିବନି ଆଉ। ଦେଖିଲୁ କେତେ ଜୋରେ ମେଘ ଉଠେଇକି ଆଇଲା ମନୁ, ଦେଖିଲୁ? ତୁ ସେଇଥିପାଇଁ ଆସିଲୁ? ଏ ମୁଁ ସେଇଥିପାଇଁ ଆସିଲି, ମେଘ ହଉଛି ବୋଲି ସେ ଆଇଲା। ଭୋଜିଟା ହବ କେଜାଣି? ଆଗ ଗୋଟେ ଭୋଜି ହେଇଥାନ୍ତା, କି ଭୋଜି ହବ ଦେଖୁନ।
ଘର ଭିତରେ କରିବୁ।
ଯିବ, ଖାଇବାକୁ ଯିବ।
କହିଲା।
ତମେ ମନକୁ ତ ଯିବା କଥା ନା, ମୁଁ କଣ ତମକୁ ଡାକିବି?
ନା।
ସେଇଆ।
ହଁ।
ତମେ ଆଗୁଆ ଯାଇ ବସିବ ନା।
ଦାଣ୍ଡ ପଟ ତ ସୁବିଧା ଅଛି।
ହଁ, ପଳେଇବ ଆଉ।
ଆଉ ତମକୁ କଣ ଡକରା ହବ? ତମେ ଜବର।
ମନକୁ ତ ଯିବା କଥା ନା, ମୁଁ କଣ ତମକୁ ଡାକିବି?
ନା।
ତମେ ପରା ଆଗ ସବୁବେଳେ।
ସେଇଆ।
ହଁ।
ଆଉ ତମେ ଆଗୁଆ ଯାଇ ବସିବ ନା।
ଦାଣ୍ଡ ପଟ ତ ସୁବିଧା ଅଛି।
ହଁ, ପଳେଇବ ଆଉ।
ଆଉ ତମକୁ କଣ ଡକରା ହବ? ତମେ ଜବର ହେଇ ଖାଇଦେଇ ପଳେଇବ।
ହଁ, ଏତେ ଖଣ୍ଡେ ପୁରୀ।
ହଁ, ଏତେ ଖଣ୍ଡେ ପୁରୀ।
ଆଉ ବେଶୀ ଦବୁନୁ?
ନାଇଁ, ଅଳ୍ପ ଟିକେ ଦେବି।
ଆଉ ତରକାରୀ ଏତିକି ଖଣ୍ଡେ ଦବୁ?
ହଁ, ହାଣ୍ଡି ହାଣ୍ଡି ତରକାରୀ।
ବେଶୀ ଦବୁନୁ?
ନା, ଅଳ୍ପ ଟିକେ ଦେବି।
ଅଳ୍ପ ଅଳ୍ପ ଦବୁ। ଆଉ କଣ ହଉଛି?
କ୍ଷୀରିଟା ତ କରିଦେଇଛି ଦିନରୁ, ଅଳ୍ପ ଟିକେ ଦେବି।
ଅଳ୍ପ ଦେବି। ନା ନା, ଜମା କିଏ ଖାଇବ ସେଟା? ଘରେ ମଣିଷ ନାହାନ୍ତି। ହଁ।
ନାଇଁ।
ଫୋପଡ଼ା।
ଜିନିଷ କାହିଁ ଫୋପାଡ଼ିବାକୁ ମୁଁ ବି
ଇଚ୍ଛା କରନି, ହଁ।
ପୁରୀ 50 ପଟ ଖଣ୍ଡେ ଦବୁ।
ହଁ, ତମ ଏକା ନଅଟ ତମକୁ ବୋଧେ।
ବେଶୀ ଖାଇପାରିବେନି।
ନାଇଁ ନାଇଁ।
100 କହିଥାନ୍ତି, ନାଇଁ ବି ଖାଇଲାନି।
ଖାଇପାରିଲେନି, ହଁ।
50 ପଟ ଖଣ୍ଡେ ଦବୁ।
ଆଉ କ'ଣ ଖାଇବ? ପୋଡ଼?
କି ପୋଡ଼?
ଛେନା ପୋଡ଼।
ଛେନା ପୋଡ଼ ଦବୁ।
250 ଖଣ୍ଡେ ଦେବି।
ନାଇଁ, ଅଣ୍ଟିବନି। ଦବୁ ଯଦି କିଲୋ ଖଣ୍ଡେ ଦବୁ।
ମୁଁ ସବୁତକ ତମ ଘରକୁ ପଠେଇଦେବି। ଯଦି ବଳିବ ତ ତାହେଲେ ଆମକୁ ଦବ, ନହେଲେ ସବୁ ହାଣ୍ଡି ସହ ବି ରଖିଦବ।
କାଲିଠୁ ମାଜି ମୁଜିକି ଦବ।
ହଁ।
ହଁ, ବାସିଆ ବାସିଆ ପଡ଼ିଲେ ଭଲ ଲାଗିବ।
ମାଜିବି ଆଉ କାହିଁକି?
ନାଇଁ ନାଇଁ।
ସାରିକି ଗଲା ପଠେଇଦେବି।
ପଠେଇଦବ ଗଲା, ହଁ।
ओ भाई, मारो मुझे, मारो।
ଜୀର୍ଣ୍ଣ ହଉନଥିବ।
ଖଣ୍ଡେ ଯୋଉ ତରକାରୀ ଦବୁ, ଅଧ କିଲୋ ଖଣ୍ଡେ ପୋଟଳ।
ପନିର ପୋଟଳ।
ହଁ, ମିଶିକି।
ଅଧ କିଲୋ ଖଣ୍ଡେ।
ପନିର ଟିକେ ନରମ ନରମ ଦେଖିକି ଦେବି।
ପୋଟଳ।
ଆଉ ଯୋଉ କ୍ଷୀରି ବେଶୀ ବଡ ଜାଗାରେ ଦବୁନି।
ଛୋଟିଆ ଜାଗାରେ। ସେ ସେତିକି ବି ଆଉ ନଥିବ ବୋଧେ ଆମର।
ଗାଙ୍ଗୁଲା, ଛୋଟିଆ ଗାଙ୍ଗୁଲାରେ ଦବ।
ବେଶୀ ବଡ ଜାଗାରେ ଦବୁ, ସେଠୁ ମୁଁ ଖାଇପାରୁନଥିବ।
କଂସା ଫଂସାରେ ଦେଇଦବ, କଂସାରେ ଛୋଟିଆ ଗାଙ୍ଗୁଲାରେ ଦବ।
କିଛି ଆଉ ତାଟିଆ ନାଗିବନି ତାଙ୍କର, ତାଙ୍କର ସବୁ ବଡ ବଡ ଜିନିଷ ନାଗିବ।
ଘୋଡେଇକି ଦବୁ କିଏ।
କିଏ ଆଖି ପାଖି କରିଦବ, ହଁ।
ପେଟ ଟାଣିବ।
ହୁଁ। ହଁ।
କ୍ଷୀରି ଉପରେ ଲୁଣ ଛିଞ୍ଚି।
ଲୁଣ ଛିଞ୍ଚି ଦେଇଥିବେ। କହ କହ, କହୁନୁ, କହିବୁନି ତ? ଟ୍ୟୁସନ ପଠେଇଦେବି ଯେ, ଟ୍ୟୁସନ ପଠେଇଦେବି। ବର୍ଷା ହଉ, ତୁ ଯିବୁ। ତତେ କହୁଛି ଗୋଟେ କଥା, ତୁ କହୁନୁ। ତ ପ୍ରବଳ ଜୋରରେ ଆଜି ମେଘ ହେଉଛି, ପ୍ରବଳ ଜୋରରେ ମେଘ ହେଉଛି। ବାବୁଙ୍କର ଅର୍ଡ଼ର ଅଛି ରାତିରେ ଟିକେ ଲୁଚି କରିବା ଆଉ ଟିକେ ସବଜି କରିବ, ସେଥିପାଇଁ ପନିର ହେରିକା ସବୁ ଆଣିକି ଥୋଇଛନ୍ତି। ମେଘ ହେଲା ମାନେ କିଛି କରିବାକୁ ଇଚ୍ଛା ହେବନି। ଦେଖିବା କରିବା। ବାପାଙ୍କୁ କହିଦେଇଛନ୍ତି ଯେ ଆଜି ସୀମାର ଜନ୍ମଦିନ। ମୁଁ କହିଲି କାହିଁ ତମେ କାହିଁ ଜନ୍ମଦିନ କହୁଥିଲ, ତମେ କହିଲନି ଆମ ଆନିଭର୍ସରୀ? ନା, ସେ ତ ଆନିଭର୍ସରୀ କହିଲେ ବୁଝିପାରିବୁନି, ମୁଁ ସେଥିପାଇଁ ଜନ୍ମଦିନ କହିଦେଲି। ଆଉ ଆମର ତ ଗୋଟେ ଦିନକରେ ପାଳନ ହେଉଛି ସବୁ। ସେଥିପାଇଁ ବାପା କହିଲେ କେକ୍ ଆସିବନି କି? ମୁଁ କହିଲି ନାଇଁ, କେକ୍ ଗୁରା କ'ଣ ଆଉ କାଟିବି, କେକ୍ କାଟିବାକୁ ଭଲ ଲାଗୁନି। ନା ନା ନା, କାହିଁକି କେକ୍ ଆସିବନି, କେକ୍ଟା ଆସିବ ନା। ଆଉ ମୋ ଝିଅ ଯେତେବେଳେ ବାପା ମୋ ଝିଅଙ୍କୁ ଖୁଆଉଥିଲି, ବାପା କହିଲେ କେକ୍ ଆଣିବା କଥା, ମୁଁ ମନା କଲି। ତାପରେ ସେ ବାପା କହିଲେ ନାଇଁ, କାହିଁ ଆସିବନି, କେକ୍ ଆସିବ। ତାପରେ ସେଠୁ ମୁଁ କ'ଣ କଲି ନା, ମୁଁ ସେଠୁ ତାପରେ ମୋ ଝିଅକୁ କହିଲି, ମୁଁ କହିଲି ଝିଅ, ଆଉ ବାବାକୁ କହିବୁ କେକ୍ ଆଣିବାକୁ। ମୁଁ ତାକୁ ସେମିତି କହିଲି, ମୁଁ କହିଲି ବାବାକୁ କହିବୁ କେକ୍ ଆଣିବାକୁ। ମୋତେ ହଠାତ୍ କିନା ଅନେଇ କହୁଛି, ତୁ ଏଇନା ମନା କଲୁ କେକ୍ ଆଣିବା ପାଇଁ, ଏତେ ଜୋରେ ମେଘ ହେଉଛି, ବାପା କେମିତି ଯିବେ କେକ୍ ଆଣିବାକୁ, କେକ୍ ଆସିବନି। ମୁଁ କହିଲି ତୁ ଏତେ କଥା କ'ଣ କହୁଛୁ? ନା ବର୍ଷା। ମୁଁ କହିଲି ବର୍ଷା ଛାଡ଼ିଗଲେ କ'ଣ କେକ୍ଟା ଆଣିଲେ ହେବନି? ନା ନା ନା, ମେଘ ହେଉଛି ମାନେ କେକ୍ ଆସିବନି। ତାପରେ ଜେଜିକି ଯାଇ କହୁଛି, ପନିରଟାକୁ ଦେଖି ସେ କହୁଛି ଯେ ଏଇଟା କେକ୍ ବୋଲିକା। ବାପା ଯେମିତି ତାକୁ ଆଉ ଥରେ କହିଲେ କେକ୍ ଆଣିବାକୁ, ନା ମାମା ବା କେକ୍ ଆଣିକି ରଖିଛି। ମାନେ ମୁଁ ପନିରଟାକୁ ସେ ଭାବୁଛି କେକ୍ ବୋଲିକା କେକ୍ ଆଣିକି ରଖିଛି ହେଲା। ବାପାଙ୍କୁ କହୁଛି ହଁ ହଉ, ଯଦି ଆଣିବ ତାହେଲେ ଛୋଟିଆଟେ ଆଣ, ଜମା ବଡ଼ ଆଣନି। ବାପାଙ୍କ ତରଫରୁ ବାପା ଆମର କେକ୍ ଦେଉଛନ୍ତି। ଦେଖିବା, ସନ୍ଧ୍ୟା ଦିଆ ତ ସରିଗଲା, ଏବେ ଯିବା ରୋଷେଇରେ ଲାଗି ପଡ଼ିବା। ଏବେ ଆମର ଚାଲିଛି ସବୁ ପନିପରିବା ଆଗ ଛଣାଛଣି ହେଇଯିବ। ମଇଦାଟା ତ ମୁଁ ଗୋଳେଇକି ଥୋଇ ସାରିଲିଣି। ଛଣାଛଣିଟା ମେନ୍, ଛଣାଛଣି ହେଇଗଲେ ତରକାରୀ କରିବାକୁ ମାତ୍ର ଆଉ 10 ମିନିଟ୍ ଲାଗିବ। ସେଇଠି ଗଲେ ସେଇଠି।
କୋଇରା କଣ?
କଣ ତୁ ଜାଣିପାରୁନୁ ସେଟା କ'ଣ?
ଛାଣି ଦେଇଛୁ ଜଣା ପଡୁନି।
ଛଣା ହେଇଛି ବୋଲି ଗାଜରଟା ତାକୁ କଖାରୁ ଭଳିଆ ଦେଖାଯାଉଛି।
ओ भाई, मारो मुझे, मारो मारो मुझे, मारो मारो।
ଲାଇନଟା ଏପର୍ଯ୍ୟନ୍ତ। ଆଜି ପୁରା ଦେଶୀ ଷ୍ଟାଇଲରେ ଖାଇବା ବନା ହେବ। ଶିଳରେ ବଟା ହେଇକି, ସବୁ ମସଲା ଶିଳରେ ବଟା ହେଇକି ଆଜି ରୋଷେଇ ହେବ। ଶିଳରେ ବଟା ଜିନିଷ ତ ଭଲ ଟେଷ୍ଟି ଲାଗେ। ଯେମିତି କୁକୁର ଫାଷ୍ଟ ଆଗ ଆମେ ଗରମ ମସଲା ପକେଇଦେବା, ତାପରେ ଟମାଟୋ, ତାପରେ ଏଥିରେ ଦେବା ଧନିଆ ଗୁଣ୍ଡ। ପକେଇକି 5 ମିନିଟ୍ ଖଣ୍ଡେ ଘାଣ୍ଟିବା। କସ୍ତୁରୀ ମେଥିଟାକୁ ଟିକେ ହାତରେ ମକଚିକି ପକେଇଦେବା। ତାପରେ ପଡ଼ିବ କାଜୁ ପେଷ୍ଟ, କାରଣ ମସଲାଟା ଆମର ହେଇ ଆସିଲାଣି। ତାପରେ ପକେଇବା କରି ପାଉଡ଼ର। ତାପରେ ଆମେ ପକେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପନିରଟା ମିଶି
ମା ସେଇଠି ସେଇଠି ଦେଖିବି ଯାଉନି ମା, ଜାଣି ଯାଉନି ଦେଖିବି।
ଯାଉଛି।
ମୁଁ କହିଲି ଯାଉନି ମାମା ନୁହେଁ, ନା ନା, ମାମା କାଟିବ, ତମେ ଯାଉନି। ମାରିକି ଏତେ ଭୟ ଯଦି କାହିଁ ଦେଖିବ।
ଆମର ପୁରା ରେଡ଼ି। ଲାଷ୍ଟକୁ ପଡ଼ିବ ଧନିଆ ପତ୍ର ଆଉ ପଡ଼ିବ ଗରମ ମସଲା। ଖାଲି ପୁରୀଟା ଛଣା ହେଇଗଲେ ଆମର ଖାଇବା ପୁରା ରେଡ଼ି। ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ଷ୍ଟାର୍ଟ ହେଇଗଲା ପୁରୀ ବେଲା। ମୁଁ ତେତକ ବେଲିକି ଛାଣୁଛି, ରିଙ୍କି ଆମର ବେଲୁଛି। ଆମର ସରି ଆସିଲାଣି। ଲାଇନ୍ ନଥିଲା ବୋଲି ଆମ ଘରେ ପୁରା ଅଶାନ୍ତି। ଏବେ ଲାଇନ୍ଟା ପଳେଇ ଆଇଲା ବୋଲିକା ସମସ୍ତେ ଖୁସି। ଲାଇନ୍ ଆଇଲା ବୋଲି ସମସ୍ତେ ଖୁସିରେ ପୁରା ଗଡ଼ି ଯାଉଛନ୍ତି। ଖାସ କରି ଏଇ ଲୋକଟା, ୟାଙ୍କ ଟାଙ୍କିରେ ପାଣି ନାହିଁ ନା, ସେଥିପାଇଁ। ଏ ସିଏ କ'ଣ? ନାଇଁ, ତୁ କ'ଣ ପାଇଁ ଯାଇ ଶୋଇ ପଡୁଛୁ? କାହିଁକି ଶୋଇବୁ ତୁ?
କାଲି କଣ ହେଇଥିଲା ପହରଦିନ, ସେଇଦିନ ମାଡ଼ ଖାଇଥିଲା। ତା ଯୋଉ ହାତ ଛେଟିକି ଛିଡା ଧରି ପକେଇ।
ସ୍ୱାମୀ ଆଜି ଟେଷ୍ଟ କରି କହିବେ କେମିତି ହେଇଛି।
ହଁ, କିଛି ଦିଆ।
ମସଲା କଣ?
ହୁଁ, ଆଉ ଟିକେ ଟିକେ ଅଳ୍ପ, ବେଶୀ ଜଣା ପଡୁନି। କେମିତି ଲାଗୁଛି?
ଟିକେ ଟିକେ।
ପୁଅ, କାହିଁ ପାଟି କରୁଛୁ? କେମିତି ଲାଗୁଛି?
ଭଲ ଲାଗୁନି, ଭଲ ଲାଗୁନି, ଜମା ଭଲ ଲାଗୁନି।
ଯେବେ କୁହ, କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ନା ବହୁତ ଭଲ? କେକରେ ଲାଗିଲା? କଣ କହୁଛୁ ତୁ? କିଏ ଲାଗୁଛି? କଣ କଲା, କଣ କଲା?
ଖାଇଦେଲା।
ତାହେଲେ ଆଉ ତାକୁ ଦିଆହବନି କେକ୍ କାଟିଲା ବେଳେ, ତା ଭାଗ ବୁଡ଼ିଗଲା। ହୁଁ। ପାଗଳା ଦେଖ, ସିଏ ଗୋଟେ କେକ୍ ନେଇକି ଆଇଲାଣି। କାହିଁ ଆଉଥିଲ? ଏତେ ଜଲ୍ଦି ଆଇଲ? ଏତେ ଜଲ୍ଦି ଆଇଲ? ଦେଖିଲ, ମୁଁ ମନା କଲି, ସେ ଗୋଟେ କେକ୍ ନେଇକି ଆଇଛି। ହେଲା, କେକ୍ ଆମର ପୁଣି ଆଇଛି। କୁଣିଆ ଆସିକି ପହଞ୍ଚିଗଲେ ଖବର ନ ଦେଇ ଖାଲି ମାଡ଼ ଦରକାର, ପିଟି ପକା, ପଳେଇବେ ସିଧା। ଜେଜି, ମାତ୍ର ରାତି 9:30 ହେଇଛି। କୁଣିଆ ତ ଆସନ୍ତି ଏଇ ଟାଇମରେ ସବୁ। ଘରେ ଆମର ବହୁତ କୁଣିଆ, ସେଇ ମଝିରେ ଲୋକଟା ଖାଲି ଖାଇବାରେ ବ୍ୟସ୍ତ। ଆଲେ, ତରକାରୀ ଦେବା ପାଇଁ କଣ?
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ଓ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି।
ଏଇ କହ।
Anniversary to you. Happy marriage anniversary to you.
ମୁଁ ଗୋଟେ ଗୋଟେ କାଟୁଛି, ସିଏ ଫାଳେ କାଟୁଛନ୍ତି।
ବର୍ଥଡେ ପାଉନୁ, ହାପି ବାର୍ଥଡେ।
ଖାଇଲା, ପ୍ରଥମ ଥର ପାଇଁ କେକ୍ ଖାଇଲା।
କେକ୍ ଖାଇଲା ରେ। ସେ ଛୁରୀ ଆଉ ବାଟେ
ସେ ବେଲୁନ
ଖାଇବ ଆଉ ବାଟେ।
ଇଏଟା ମୁଁ କହିଛି।
Non veg, non veg.
ଖାଇଦେ ଆଗ, ତୁ ଖା।
ଯାହାହେଲେ ଓଷା।
ସବୁ ନନଭେଜ ଏଠି।
ମିଠା, ପ୍ରବଳ ମିଠା।
ଏ ପୁଅ, ବେଶୀ ମିଠା ଖାଅନି ହେଲା, ପୁଣି ଦାନ୍ତ।
ଦାନ୍ତ କଣ ହବ?
ତାରେ ମୁଁ ପୁରେଇ ସାରିଲା ପରେ ମୋ ମନେ ପଇଲା।
ଦେଖିଆ ଟିକେ।
ପାଣି ପିଇଦେବି, ଅଧିକା ମିଠା ମତେ ଭଲ ଲାଗେନି।
ଚାଟିଦେଲ, ଚାଟିଦେଲ।
ପାଣି ପିଇଦେଲି ଅଛି।
ଚିଙ୍କି ଖାଇବନି ରେ।
ଏ ରିଙ୍ଗି ନାଇଁ, ଟିକେ ନାକୁ ନେ।
ଟିକେ ନେ। ସେ ଖଣ୍ଡେ ନେଇଯା।
ଡାଇବେଟିସ୍ ହେଇଗଲା? ଆଉ କିଏ ଖାଇବି? ତୁ ଖାଇ।
ନେଇଯିବି, ତୁ ଦବୁଛୁ ମୁଁ।
ବୋଳା ବୋଳି ହେଲାଣି।
ମତେ ଅଧିକା ଲାଗୁଛି।
ଖୁଡି, ସାନ ଖୁଡି।
ନା, ମୁଁ ଦେଇ ପକେଇ ଚାଲିଛି।
ବହୁତ ଜଲ୍ଦି ହେଇଛି ନା, ଏଇଟା ବହୁତ ଜଲ୍ଦି ହେଇଛି ନା ଟିକେ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने हम
ହାପି ଆନିଭର୍ସରୀ ଅଞ୍ଜନା ବୋଉ।
ସରିଗଲା ଆମ କେକ୍ କଟା। କୋଉଥିରେ କୋଉଥିରେ ମାନେ ପୋଛି ପକଉଛ କହିଲ? ଘରେ କଣ ହେଲା ଦେଖୁନ। ଏ ଆଗ ପୋଛି ଦେଇକି ତାପରେ ମୁଁ
ଭାଇ ଭାଇ ଗିଫ୍ଟ ଆଣିଛନ୍ତି।
ଭାଉଜର ଭାଇ ଅଛି, ଭାଉଜ।
ଭାଉଜଙ୍କ ପାଇଁ ଗିଫ୍ଟ ଖବର ନ ଦେଇ।
ପିଲାଟିକୁ ଖାଲି ମାଡ଼ ଦରକାର। ଏତେ ଟଙ୍କା ଦେଇ ଗିଫ୍ଟ ଆଣିବା କାରଣ କଣ ଥିଲା? ନେ ତୁ ଏଇଟା ନେଲୁ, ନେ। ନେ, ଖୋଲିକି ଦେଖିବା, ଛାଡୁ।
ଚକଲେଟ ବନ୍ଦ। ମାମା ଖୋଲିଦେବେ, ତୁ ବାହାର କରିବୁ।
ଏ ଆମର ଗିଫ୍ଟଟା ଖୋଲା ହଉଛି। ଆରେ ନେକଲେସ୍ ଦେଖିଦେଲି।
Wow,
so nice.
ଜନ୍ମଦିନ।
ଗିଫ୍ଟ ଏବେ ଦିଆଲା ଦେଖନ୍ତୁ।
ଭାଉଜଙ୍କୁ। କେତେ ସୁନ୍ଦର ଦେଖାଯାଉଛି।
ପିନ୍ଧୁନା, ଟିକେ ପିନ୍ଧି ଦିଅ। ଟିକେ ପିନ୍ଧି ଦିଅ। ହଁ, ନା, ଟିକେ ଲଗେଇ ଦିଅ।
ଲୁଗାକୁ ମ୍ୟାଚ୍ କରୁଛି।
ଆଉ
ପରଫେକ୍ଟ।
ଲୁଗାକୁ ମ୍ୟାଚ୍, ମଲ୍ଟି କଲର।
ଚକଲେଟ ଫଟୋ ଉଠେଇ ଦେ ଚକଲେଟ।
ତ ମାମା ଟିକେ ଫଟୋ ଉଠେଇ ଦେବ। ଧର ଧର, ଏଇଟା ଧର।
ନାଇଁ, ସେ ବା ରହିଲେ ବହଳି ଯାଉଛି ତ, ସେ ଖାଇପାରୁନାହାନ୍ତି।
ଏତେ ବଡ ଚକଲେଟ।
ଛୋଟିଆ ଚକଲେଟ।
ତାଙ୍କର କିଛି ଅଧିକାର ନାହିଁ, ଆମର ଅଛି।
ବାବା
ଖାଇନେଇ ମୁଁ।
ଆମ ତରକାରୀ
ଏବେ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଆଉ ଭିଡ଼ିଓଟି ଆମର କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ।
ଝିଅଟା ହେଇଥିଲେ ଖାଇଥାନ୍ତା, ସେ
ରହୁଛି, Good night.
ଶୁଣୁନି ଟିକେ ନା। ଆସ ଆସ, ମିଶିକି ସମସ୍ତେ ସାଙ୍ଗ।